ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ମଥୁରା କେନ୍ଦ୍ରଠାରେ ଯାଦବ ସମାଜର ଆରାଧ୍ୟ ଗୁରୁଣ୍ଡି ଗୋପାଳଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଅବସରରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଯାଦବ ସମାଜର ଜନଗଣଙ୍କ ଏକ ବିରାଟ ସମାବେଶ ତଥା ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଶିଶିର ଏବଂ ସନ୍ତୋଷ ଯାଦବଙ୍କ 24 ଡିସମିଲ ଭୂମିଦାନ ଫଳରେ ଗୁରୁଣ୍ଡି ଗୋପାଳଙ୍କ ମନ୍ଦିର ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲା କ୍ଷୀରମଗ୍ଧା ଗୌଡ଼ ଯାଦବ ସମାଜର ସଭାପତି କୀର୍ତ୍ତନ ବାଗ ଯୋଗ ଦେଇଥିଲେ। ଏହି ସମାବେଶରେ ବୌଦ୍ଧ ଜିଲ୍ଲା ସଭାପତି ଗୋବର୍ଦ୍ଧନ ନାଗ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବରେ ମଥୁରା କେନ୍ଦ୍ର ସଭାପତି ଅଲେଖ ବଗର୍ତ୍ତୀ ଯୋଗ ଦେଇଥିବା ବେଳେ ବୌଦ୍ଧ ଜିଲ୍ଲାର 13ଟି ମଥୁରା କେନ୍ଦ୍ରର ସଭାପତି, ସମ୍ପାଦକ ତଥା ଅନ୍ୟାନ୍ୟ କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ଭୋସାହିର ଗୌଡ଼ବାଡ଼ି ପାର୍ଟି ସୁନ୍ଦର ପାରମ୍ପରିକ ବାଡ଼ି ଖେଳ ପ୍ରଦର୍ଶନ କରିଥିବା ବେଳେ କୌତୁକ ବେଶ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ାରୁ ଉପସଭାପତି ନିତ୍ୟାନନ୍ଦ ବଗାର, କୋଷାଧ୍ୟକ୍ଷ ଅଶୋକ ବାଗ, ସହସମ୍ପାଦକ ସୁରେନ୍ଦ୍ର ବଗାର ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ସମ୍ମାନ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା।